ତେବେ ଆଜି ନବୀନଙ୍କ ନୂଆ ଟିମ୍ର ରୂପରେଖ ପ୍ରାୟତଃ ଚୂଡ଼ାନ୍ତ ହୋଇଛି। ଏଥର 21 ଜଣିଆ ମନ୍ତ୍ରିମଣ୍ଡଳ ଗଠନ କରାଯାଇଥିବା ସୂଚନା ମିଳିଛି। ତାରି ଭିତରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ର ପାହ୍ୟାର ମନ୍ତ୍ରୀ ରହିଥିବା ସୂଚନା ମିଳିଛି। ଏବଂ ମୋଟାମୋଟି ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିବ, 11ଟା 45 ମିନିଟରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ଆଉ ଅଳ୍ପ ସମୟର ଅପେକ୍ଷା ରହିବ, ଆଉ ଅଳ୍ପ ସମୟ ପରେ ଶପଥ ଗ୍ରହଣ ସମାରୋହର ଆୟୋଜନ କରାଯାଇଛି। 2024 ପାଇଁ ନବୀନଙ୍କର ଇଏ ହେଉଛି ଏକ ବଡ଼ ଷ୍ଟ୍ରାଟେଜି ଏବଂ ମନ୍ତ୍ରିମଣ୍ଡଳର ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି। ସମସ୍ତ 21 ଜଣ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ବାଚସ୍ପତି ମଧ୍ୟ ଇସ୍ତଫା ଦେଇଛନ୍ତି। ନୂଆ ଟିମ୍ରେ ମହିଳା, ଅଭିଜ୍ଞ ଏବଂ ଯୁବକଙ୍କୁ ଗୁରୁତ୍ୱ ଦିଆଯାଇଛି। ତେବେ ଆଉ କିଛି ସମୟର ଅପେକ୍ଷା ରହିବ, ଆଉ କିଛି ସମୟ ପରେ ଜଣାପଡ଼ିଯିବ ନବୀନ କାହାକୁ କେଉଁ ଗୁରୁ ଦାୟିତ୍ୱ ଦେଉଛନ୍ତି।
ନିଶ୍ଚିତ ଭାବରେ, କାରଣ ଆଉ କିଛି ସମୟ ଭିତରେ ନବୀନଙ୍କର ଯେଉଁ ନୂଆ ଟିମ୍ ସେମାନେ 11ଟା 45ରେ ଶପଥ ନେବେ ଏବଂ ଏଇ ଟିମ୍ରେ ଯେଉଁ ସଦସ୍ୟ ରହିବେ ବା ନବୀନଙ୍କ କ୍ୟାବିନେଟ୍ର ଯେଉଁ ସହଯୋଗୀ ବା 21 ଜଣିଆ ଯେଉଁ ମନ୍ତ୍ରିମଣ୍ଡଳ ସାମିଲ ହେଉଛନ୍ତି, ସେମାନଙ୍କ ଭିତରେ କାହାକୁ କେଉଁ ବିଭାଗ ମିଳୁଛି ତାହା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ଏବଂ ଯଦି ଦେଖାଯିବ, ଯଦି ଅଶୋକ ପଣ୍ଡା ପୂର୍ବରୁ ଯଦି ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଥିବାବେଳେ ତାଙ୍କୁ ଯଦି କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ମିଳିଛି, କିନ୍ତୁ ଆପଣ ଦେଖିଥିବେ ଯେ ଅଶୋକ ପଣ୍ଡାଙ୍କୁ ଯେଉଁ ବିଭାଗ ମିଳିଥିଲା 2019 ସାଧାରଣ ନିର୍ବାଚନ ପରେ, କାରଣ ସେମିତି କିଛି ବିଶେଷ ଓଜନିଆ ବିଭାଗ ମିଳିନଥିଲା ଏବଂ ଯେଉଁଗୁଡ଼ିକ ଅତିରିକ୍ତ ବିଭାଗ ଥିଲା ତାହା ଅଶୋକ ପଣ୍ଡାଙ୍କୁ ଦିଆଯାଇଥିଲା, କିନ୍ତୁ ସେ ସ୍ୱାଧୀନ ରାଷ୍ଟ୍ରପାହ୍ୟା ମନ୍ତ୍ରୀ ଭାବରେ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ପଦୋନ୍ନତି ମିଳିଛି ଏବଂ ସେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଏବଂ ତାଙ୍କୁ ବର୍ତ୍ତମାନ କେଉଁ ବିଭାଗ ମିଳୁଛି ତା ଉପରେ ନଜର ପକାଇବା। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ୱାନ୍ ବାଇ ୱାନ୍ ଦେଖିବା ଯେ ଜଗନ୍ନାଥ ସାରକାଙ୍କ କଥା ଯଦି କୁହାଯିବ ଯେ ଜଗନ୍ନାଥ ସାରକା ମଧ୍ୟ ଥିଲେ ରାଷ୍ଟ୍ରମନ୍ତ୍ରୀ ଭାବରେ, କିନ୍ତୁ ଆପଣ ଜାଣିଥିବେ ଯେତେବେଳେ 2019 ନିର୍ବାଚନ ପାଇଁକି ବିଜୁ ଜନତା ଦଳର ସୁପ୍ରିମୋ ଟିକେଟ୍ ଘୋଷଣା କରିଥିଲେ, ସେତେବେଳେ ପ୍ରଥମ ନାଁ ଜଗନ୍ନାଥ ସାରକାଙ୍କ ନାଁ ହିଁ ଘୋଷଣା କରିଥିଲେ। ଏବଂ ଆଜି ଏବଂ ଏଇ ଯେଉଁ ଗୋଟେ ତାଲିକା ମଧ୍ୟ ଆସୁଛି, କ୍ୟାବିନେଟ୍ ତାଲିକାର ସର୍ବୋଚ୍ଚରେ ରହୁଛନ୍ତି ମଧ୍ୟ ଜଗନ୍ନାଥ ସାରକା। ଏବଂ ନିରଞ୍ଜନ ପୂଜାରୀ ଆପଣ ଯଦି ଦେଖିବେ ଯେ ସେ ଲଗାତାର ଭାବରେ ସେ ତାଙ୍କର ମନ୍ତ୍ରୀ ପଦ ବଜାୟ ରଖିଛନ୍ତି ଏବଂ ଏଥର ମଧ୍ୟ ଯଦିଓ ସୋନପୁର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଥିଲେ, ନିରଞ୍ଜନ ପୂଜାରୀ ଏବଂ ପଦ୍ମନାଭ ବେହେରା, କିନ୍ତୁ ପଦ୍ମନାଭ ବେହେରା ଇସ୍ତଫା ଦେଇଛନ୍ତି, ସିଏ ଆଉ ନବୀନଙ୍କ ନୂଆ ଟିମ୍କୁ ପ୍ରତ୍ୟାବର୍ତ୍ତନ କରୁନଥିବା ବେଳେ ନିରଞ୍ଜନ ପୂଜାରୀ ତାଙ୍କର ସ୍ଥାନ ଅପରିବର୍ତ୍ତିତ ରଖିଛନ୍ତି, ଯଦିଓ ଇସ୍ତଫା ଦେଇଛନ୍ତି ସେ। ଏବଂ ସକାଳେ ଇସ୍ତଫା ଦେବା ପାଇଁ କୁହାଗଲା, କିନ୍ତୁ ସନ୍ଧ୍ୟାରେ ଶପଥ ନେବା ପାଇଁକି ସିଏମ୍ଓରୁ ନିମନ୍ତ୍ରଣ ଗଲା। ଏବଂ ଅନ୍ୟତମ ଯଦି କୁହାଯିବ ଯେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ କ୍ୟାବିନେଟ୍ରେ ଥିଲେ ଏବଂ ଏବେ ମଧ୍ୟ କ୍ୟାବିନେଟ୍ରେ ଅଛନ୍ତି। ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯଦି କୁହାଯିବ ଯେ ପ୍ରଥମ ଟର୍ମରେ ହିଁ ମନ୍ତ୍ରୀ ଥିଲେ ଏବଂ ତାପରେ ଦୀର୍ଘ ଦିନ ବ୍ୟବଧାନ ପରେ 2019ରେ ସେ ପୁନର୍ବାର ପୁଣି ମନ୍ତ୍ରୀ ପାଇଁ ବ୍ୟାକ୍ କଲେ ଏବଂ ଏବେ ପୁଣି ଇସ୍ତଫା ଦେଲେ, ପୁଣି ତାଙ୍କୁ ମଧ୍ୟ ନିମନ୍ତ୍ରଣ ଗଲା ଏବଂ ସେ ତାଙ୍କର କ୍ୟାବିନେଟ୍ ପଦ ବଜାୟ ରଖିଛନ୍ତି, କିନ୍ତୁ କେଉଁ ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ମିଳୁଛି ତା ଉପରେ ନଜର ରହିଛି। ଏବଂ ଯଦି କୁହାଯିବ ପ୍ରମିଳା ମଲ୍ଲିକ ଦଳର ଫାୟାର ବ୍ରାଣ୍ଡ ଏବଂ ହେଭିୱେଟ୍, ଏବଂ ଯେତେବେଳେ ଆପଣ ଦେଖିଥିବେ ଯେ ବିରୋଧୀ ଯେକୌଣସି ପ୍ରସଙ୍ଗରେ ସରକାରଙ୍କୁ ଘେରିଥାନ୍ତି, ଶାଣିତ ଆକ୍ରମଣ କରିଥାନ୍ତି ଏବଂ ପ୍ରମିଳା ତାଙ୍କର ଯେଉଁ ରୋକଠୋକ ସବୁବେଳେ ଯେଉଁ ଷ୍ଟେଟମେଣ୍ଟ ଦେଇଥାନ୍ତି, ରୋକଠୋକ ଷ୍ଟେଟମେଣ୍ଟ ପାଇଁକି ସେ ଚର୍ଚ୍ଚାରେ ଥାନ୍ତି ଏବଂ ବିରୋଧୀଙ୍କୁ ଶାଣିତ ଆକ୍ରମଣ କରିଥାନ୍ତି ଯେକୌଣସି ପ୍ରସଙ୍ଗରେ। ଏବଂ ପ୍ରମିଳାଙ୍କର ଯଦିଓ ମନ୍ତ୍ରିମଣ୍ଡଳ ସେ ଯଦି ବିବାଦୀୟ ହୋଇକି ଇସ୍ତଫା ଦେଇଥିଲେ ଏବଂ ପୁନର୍ବାର ପୁଣି ସେ ସଂଗଠନ ଦାୟିତ୍ୱରେ ଥିଲେ, ବିଜୁ ଜନତା ଦଳ ଯେଉଁ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ସେ ତାଙ୍କର ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରିଥିଲେ ଏବଂ ଅତୀତରେ ଯେଉଁ ନିର୍ବାଚନ ତାକୁ ଯେଉଁ ଯାହା ଦାୟିତ୍ୱ ଦଳ ତରଫରୁ ଦିଆଯାଇଥିଲା ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏବଂ ବର୍ତ୍ତମାନ ଯଦି କୁହାଯିବ ସରକାରୀ ଦଳର ମୁଖ୍ୟ ସଚେତକ ଭାବରେ ପ୍ରମିଳା ମଲ୍ଲିକ ଦାୟିତ୍ୱ ନିର୍ବାହ କରି ଆସୁଥିଲେ ଏବଂ ଏବେ ସେ ନବୀନଙ୍କ କ୍ୟାବିନେଟ୍ ସହଯୋଗୀ ହୋଇଛନ୍ତି ଏବଂ କ୍ୟାବିନେଟ୍କୁ ଫେରିଛନ୍ତି। ଏବଂ ଯଦି ଅନ୍ୟତମ ହେଭିୱେଟ୍ ଯଦି କୁହାଯିବ ପ୍ରଫୁଲ୍ଲ ମଲ୍ଲିକ, ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଜଣେ ହେଭିୱେଟ୍ ଭାବରେ ପରିଚିତ ଏବଂ ସିଏ ମଧ୍ୟ ତାଙ୍କର କ୍ୟାବିନେଟ୍ ପାହ୍ୟା ବଜାୟ ରଖିଛନ୍ତି ଏବଂ ଯଦିଓ ତାଙ୍କୁ ତାଙ୍କ ଓଜନିଆ ବିଭାଗ ଥିଲା, ବର୍ତ୍ତମାନ ତାଙ୍କୁ କେଉଁ ବିଭାଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ତା ଉପରେ ନଜର ରହୁଛି। ଏବଂ ପ୍ରତାପ କେଶରୀ ଦେବ 2019 ନିର୍ବାଚନରେ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଥିଲା ଯେ ପ୍ରତାପ ଦେବ ପୁଣି ଥରେ ମନ୍ତ୍ରୀ ହେବେ, କିନ୍ତୁ ସେତେବେଳେ ସେ ହେଇନଥିଲେ, କିନ୍ତୁ ଏବେ ପୁଣି ଥରେ ନବୀନଙ୍କ ଟିମ୍କୁ ଫେରୁଛନ୍ତି ଏବଂ କ୍ୟାବିନେଟ୍ ଭାବରେ ତାଙ୍କର ସେ ପଦକୁ ଫେରାଇଛନ୍ତି। ଏବଂ ପ୍ରତାପ ଦେବଙ୍କ କଥା ଯଦି କୁହାଯିବ, ସିଏ ମଧ୍ୟ ଦଳର ଜଣେ ହେଭିୱେଟ୍ ନେତା ଥିଲେ ଏବଂ ଯେତେବେଳେ ସେ 2014ରୁ 19 ଭିତରେ ପରାଜୟ ହେଇଥିଲେ, ସେତେବେଳେ ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇଥିଲା ଏବଂ ସେ 2009ରୁ 14 ଖାଦ୍ୟ ଯୋଗାଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରୀ ରହିଥିଲେ। ଅଭିଜ୍ଞ ମନ୍ତ୍ରୀ ଏବଂ ଅଭିଜ୍ଞ ନେତା ହେଉଛନ୍ତି ପ୍ରତାପ ଦେବ। ଏବଂ ଅତନୁ ସବ୍ୟସାଚୀ ନାୟକଙ୍କ କଥା ଯଦି କୁହାଯିବ ଯେ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ରାଜ୍ୟ ସରକାରଙ୍କ ଯଦି କୁହାଯିବ ଯେ ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ରହିଥିଲେ, ଏବଂ ସେ ସାମ୍ବାଦିକତାରୁ ରାଜନୀତି କ୍ୟାରିୟରକୁ ଆସିଥିଲେ। ତାଙ୍କ ବାପା ଯଦି କୁହାଯାଏ ରାଜକିଶୋର ନାୟକ ମଧ୍ୟ ଜଣେ ବିଧାୟକ ରହିଥିଲେ ଏବଂ ସେ ରାଜନୈତିକ ଦାୟଦ ବା ରାଜନୈତିକ ପରିବାରରୁ ଆସିଛନ୍ତି। କିନ୍ତୁ ସେ ସ୍ୱାସ୍ଥ୍ୟ ବିଭାଗର ମଧ୍ୟ ମନ୍ତ୍ରୀ ରହିଥିଲେ, କିନ୍ତୁ ତାଙ୍କୁ ଯେତେବେଳେ ତାଙ୍କୁ ଏକ ବିବାଦମାନ
ନିହାତି ମନ୍ତ୍ରିମଣ୍ଡଳରେ ଏଥର ଅଭିଜ୍ଞ ଯୁବ ଚେହେରା, ନୂଆ ମୁହଁ ବହୁ ସାମିଲ ହୋଇଛନ୍ତି। ମନ୍ତ୍ରିମଣ୍ଡଳରେ 13 ଜଣ କ୍ୟାବିନେଟ୍ ଏବଂ 8 ଜଣ ରାଷ୍ଟ୍ରମନ୍ତ୍ରୀ ସ୍ଥାନ ପାଇଛନ୍ତି ଏବଂ ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଆଉ ଅଳ୍ପ ସମୟର ଅପେକ୍ଷା ରହିବ, କାହାକୁ କେଉଁ ଗୁରୁତ୍ୱ ଦାୟିତ୍ୱ ଦିଆଯାଉଛି ତା ଉପରେ ସମସ୍ତଙ୍କର ଫୋକସ୍ ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ମହେଶ। ଲଗାତାର ଭାବରେ ଆମର ଆଲୋଚନା ଜାରି ରହିଛି। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଲଗାତାର ଭାବରେ ରହିଛନ୍ତି। ଶ୍ରୀଯୁକ୍ତ ବେଉରିଆ, ପୁଣି ଆଲୋଚନାକୁ ଆମେ ଫେରିବା। ସମ୍ଭାବ୍ୟ ନୂଆ ମନ୍ତ୍ରିମଣ୍ଡଳର ରୂପରେଖକୁ ନେଇ ଆପଣ ଦେଖନ୍ତୁ ରାଜନୈତିକ ମହଲରେ ଏକ ପ୍ରକାର ଚର୍ଚ୍ଚା ଜାରି ରହିଛି ଏବଂ ସେଇ ସମୟକୁ ଅପେକ୍ଷା ରହିଛି। ଆଉ ଅଳ୍ପ ସମୟ, 11ଟା 45 ମିନିଟରେ ନବୀନ କାହାକୁ କେଉଁ ଗୁରୁ ଦାୟିତ୍ୱ ଦେଉଛନ୍ତି ତା ଉପରେ ସମସ୍ତଙ୍କର ନଜର ରହିବ। ତେଣୁ ଆମେ ଯଦି ଜିଲ୍ଲାୱାରୀ କଥା ଆଲୋଚନା କରିବା, ଆପଣ ଦେଖନ୍ତୁ ବହୁ ନୂଆ ମୁହଁ ଏଥର ସାମିଲ ହୋଇଛନ୍ତି। ଅଭିଜ୍ଞତା ଦୃଷ୍ଟିରୁ ସ୍ଥାନ ଦିଆଯାଇଛି ମନ୍ତ୍ରିମଣ୍ଡଳରେ ଏବଂ ନୂଆ ଚେହେରା ମଧ୍ୟ ସ୍ଥାନ ପାଇଛନ୍ତି। ଯୁବ ଚେହେରାଙ୍କୁ ମଧ୍ୟ ନବୀନ ଗୁରୁତ୍ୱ ଦେଇଛନ୍ତି। ସେପଟେ ଯଦି ଆମେ ଆଲୋଚନା କରିବା, ସୁନ୍ଦରଗଡ଼ର ଜିଲ୍ଲା ପ୍ରଭାରୀ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ, ଯୁବ ଚେହେରା, ନୂଆ ମୁହଁ। ଆପଣଙ୍କୁ ଲାଗୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥର ତାଙ୍କୁ କାହିଁକି ଗୁରୁ ଦାୟିତ୍ୱ ଦେଇଛନ୍ତି? ପୂର୍ବ ପଞ୍ଚାୟତ ଇଲେକ୍ସନ କଥା କୁହନ୍ତୁ ଏବଂ ପୌର ନିର୍ବାଚନ କଥା କୁହନ୍ତୁ, ଦୁଇଟି ନିର୍ବାଚନରେ ଆଶାତୀତ ସଫଳତା ଦେଇଥିଲେ ସେ ବିଜେଡିକୁ, ଯେଉଁ ଦୃଷ୍ଟିରୁ ତାଙ୍କୁ ନବୀନ ଏକ ବଡ଼ ପ୍ରାଇଜ୍ ଦେଇଛନ୍ତି।
ଡେଫିନେଟଲି ଏଇଟା ଏକ୍ସପେକ୍ଟେଡ କରାଯାଉଥିଲା ଯେ ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲ ଇଲେକ୍ସନ ବେଳକୁ, ଗାୟତ୍ରୀ, ଯୋଉମାନେ ସବୁ ଭଲ ପରଫର୍ମ କରିଥିଲେ, ଯୋଉମାନଙ୍କୁ ସବୁ ଯୋଉ ଦାୟିତ୍ୱ ଦିଆଯାଇଥିଲା ସେମାନେ ତାକୁ ଠିକରେ ଇମ୍ପ୍ଲିମେଣ୍ଟ କରିଥିଲେ, ସେ ଦାୟିତ୍ୱକୁ ଠିକରେ ଲିଭେଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ। ଆଉ ତାର ଗୋଟେ ଏକ୍ସାମ୍ପଲ ହଉଛନ୍ତି ପ୍ରୀତିରଞ୍ଜନ ଘଡ଼େଇ। ତ ତେଣୁ ଆଉ ଅନ୍ୟାନ୍ୟ ବି କିଛି ଲୋକ ଅଛନ୍ତି, କିନ୍ତୁ ଏଇଟା ଏକ୍ସପେକ୍ଟ କରାହଉଥିଲା ଯେ ଯୋଉମାନେ ପଞ୍ଚାୟତ ଇଲେକ୍ସନରେ ଭଲ ତାଙ୍କର ପରଫର୍ମାନ୍ସ ରହିଛି, ଯୋଉ ଦାୟିତ୍ୱ ସେମାନଙ୍କୁ ଦିଆଯାଇଥିଲା ସେମାନେ ଠିକରେ କରିଛନ୍ତି, ତାକୁ ପୁରସ୍କୃତ କରାଯିବ। ଏଇଥିପାଇଁ କାହିଁକିନା ଏଇଟା ଗୋଟେ ବୁଷ୍ଟର ହବ, ମୋରାଲ ବୁଷ୍ଟର ଭଳିଆ କାମ କରିବ। ଲିଡର୍ସ ଆଜ ୱେଲ୍ ଆଜ ପାର୍ଟିର ଯୋଉ ରାଙ୍କ ଆଣ୍ଡ ଫାଇଲ ଅଛନ୍ତି, କର୍ମୀ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ମୋରାଲ ବୁଷ୍ଟର ହବ ଯଦି ଯୋଉମାନେ ଭଲ ପରଫର୍ମ କରୁଛନ୍ତି ଆଉ ସେମାନଙ୍କୁ ଆପଣ ଯଦି ରିୱାର୍ଡ କରିବେ ଫ୍ରମ୍ ଟାଇମ୍ ଟୁ ଟାଇମ୍। ଆଉ ବିଜେଡିର ଗୋଟେ ଭଲ, ବିଜେଡି ନବୀନ ପଟ୍ଟନାୟକଙ୍କର ଗୋଟେ ଭଲ କ୍ୱାଲିଟି ହଉଛି, ଆପଣ ଦେଖନ୍ତୁ, ଯୋଉମାନେ ପରଫର୍ମ କରିଛନ୍ତି ପାର୍ଟି ପାଇଁ ସେମାନଙ୍କୁ ସୁନର ଅର ଲେଟର ତାଙ୍କୁ ରିୱାର୍ଡ ଦିଆଯାଇଛି। ତାର ବହୁତ ଗୁଡେ ଏକ୍ସାମ୍ପଲ ଅଛି। ଆଉ ଲେଟେଷ୍ଟ ଏକ୍ସାମ୍ପଲ ହଉଛି ଆପଣଙ୍କର ଯୋଉ ରାଜ୍ୟସଭା ନୋମିନେସନ କରାଗଲା। ତ ତେଣୁ ଯୋଉମାନେ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଆଣ୍ଡ ମ୍ୟୁନିସିପାଲ ଇଲେକ୍ସନରେ ଠିକ ଭାବେ ତାଙ୍କର କାମ କରିଥିଲେ ତାଙ୍କୁ ରିୱାର୍ଡ ଦିଆଯିବ ବୋଲି, ତାଙ୍କୁ ପୁରସ୍କୃତ କରାଯିବ ବୋଲି ଏଇଟା ଜଣା ଥିଲା। ତ ତେଣୁ ପ୍ରୀତି ରଞ୍ଜନ ଘଡ଼େଇ ସେଇ କ୍ୟାଟେଗୋରୀରେ ଆସୁଛନ୍ତି। ଇନ୍ ଆଡିସନ ଟୁ that, ଆପଣଙ୍କର ଯୋଉ ଡିପାର୍ଟମେଣ୍ଟ ସବୁ, ଗାୟତ୍ରୀ, ଦିଆହବ, ମୋର ଗୋଟେ ଧାରଣା ଯେ ଯୋଉ ସବୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଅଛି, ଫର ଏକ୍ସାମ୍ପଲ ଆପଣଙ୍କର ଫାଇନାନ୍ସ, ଫର ଏକ୍ସାମ୍ପଲ ଆପଣଙ୍କର ହେଲ୍ଥ, ଫର ଏକ୍ସାମ୍ପଲ ଆପଣଙ୍କର ଏନର୍ଜି, ଫର ଏକ୍ସାମ୍ପଲ ଏଗ୍ରିକଲଚର, ଏଗୁଡାକୁ ସବୁ ଆପଣଙ୍କର ଏକ୍ସପିରିଏନ୍ସ ଲୋକଙ୍କୁ ଦିଆଯିବ। ହୁଏତ ବର୍ତ୍ତମାନ ଯୋଉ ଅଛନ୍ତି ହେଲ୍ଥ ମିନିଷ୍ଟର।
ନିହାତି ମୋଟାମୋଟି ଭାବରେ ଅଭିଜ୍ଞ ଏବଂ ନୂଆ ମୁହଁ ଏବଂ ଯୁବ ଚେହେରାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଯେଉଁମାନେ ଗୁଡ୍ ବୁକ୍ରେ ଥିଲେ, ଗୁଡ୍ ଲିଷ୍ଟରେ ଥିଲେ, ସେମାନଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।
ମାନନୀୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ମୁଁ ତାକୁ ଧନ୍ୟବାଦ ଦେବି କି ସେ ମୋତେ ସୁଯୋଗ ଦେଇଛନ୍ତି ପୁନର୍ବାର ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରିବା ପାଇଁ ଏବଂ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଏବଂ ବିଧାୟକ ଆଳି ହିସାବରେ ଯେତେବେଳେ ଦଳର ନେତା ଶ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରିମଣ୍ଡଳ ସ୍ଥାନ ଦେଇଛନ୍ତି। ନିଶ୍ଚିତ ଭାବରେ ଦେଶ ପାଇଁ ଯାହା କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ଯାହା ଦାୟିତ୍ୱ ଦିଆଯିବ, ତା କାର୍ଯ୍ୟକ୍ରମ ବହନ କରାଯିବ। ଏବଂ ଧନ୍ୟବାଦ ଦେବି ମୋର ନିର୍ବାଚନ ମଣ୍ଡଳୀ ଲୋକମାନଙ୍କୁ, ଯେଉଁମାନେ ମୋତେ ଏଠି ନିର୍ବାଚନ କରି ପଠାଇଛନ୍ତି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ପୁଣି ଥରେ ମନ୍ତ୍ରିମଣ୍ଡଳ ସାମିଲ ହେବାର ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଶ୍ୱାସକୁ ନେଇ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରି ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳ ପରିବାର। ବିଜୁ ଜନତା ଦଳରେ ବହୁତ ଦକ୍ଷ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଯାହା ଦେବା କଥା ଦେଉଛନ୍ତି। ସେ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ କୋଉଟା କାହାକୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଚିନ୍ତାଧାରା ରହିଛି, ଦଳର ଯୋଉ ପ୍ରଦର୍ଶନ ହେଇଥିଲା ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ କୁହନ୍ତୁ, କେବଳ ଖୋର୍ଦ୍ଧାରେ ଭଲ ହେଇନଥିଲା, ସାରା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଭଲ ହେଇଥିଲା। ଏବେ ଆପଣମାନେ ଦେଖିବେ ଅନ୍ୟ କେଉଁ ଦଳର ସ୍ଥିତି କେହି ମାନେ ଲଢ଼ିବା ପାଇଁ କେହି ସାହସ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାକୁ ନେଇକି ଆମେ ସମସ୍ତେ ବଞ୍ଚିଛୁ ଏବଂ ଲୋକପ୍ରିୟତାକୁ ନେଇକି ଆମେ କାମ କରିବୁ।
ମୁଁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5T ସଚିବ ପାଣ୍ଡିଆନ ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜି ନୂଆପଡ଼ାରେ ମନ୍ତ୍ରିମଣ୍ଡଳରେ ମୋତେ ସାମିଲ କରି ନୂଆପଡ଼ାର 6.5 ଲକ୍ଷ ଜନମାନସଙ୍କର ଯାହା ଆଶା और ବିଶ୍ୱାସ ଥିଲା, ତାକୁ ସମ୍ପୂର୍ଣ୍ଣ କରିଛନ୍ ଏବଂ।
ପରବର୍ତ୍ତୀ ଖବରକୁ ଆସିବା। ଶୀତଳ।